ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 23 ଡିସେମ୍ବର ଦିନେ ପାଇକମାଲର ହାଇସ୍କୁଲରେ ଓଡ଼ିଶା ମୋ ପରିବାର ତରଫରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସେନେ କୁଲ 72 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଉକ୍ତ ରକ୍ତଦାନ ଶିବିରରେ ବରଗଡ଼ ଜିଲ୍ଲା ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଓଡ଼ିଶା ମୋ ପରିବାର ସଂଯୋଜକ ଗୌରହରି ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ପରିଚୟ ଦୃଷ୍ଟିକୋଣରୁ ମୁଇଁ ପଦେ କଥା ସାର୍ ଟିକେ କହୁଛେ। ଆମର ସାଙ୍ଗେ ଯେନ୍ ଝିଅଟେ ଆସିଛି, ଇଏ ହେଉଛି ଲିପିକା ସେଠ। ଆପଣମାନେ ଆପଣଙ୍କର ଗୋଟେ ପ୍ରେରଣା ଲାଗି ବୋଲି କହୁଛେ। ଲିପିକା ସେଠ ଗୋଟେ ଉପାନ୍ତ ଅତାବିରା ଅଞ୍ଚଳର ଗୋଟେ ଗାଁରେ, ଯେନ୍ ଅତାବିରାର ଗୋଟେ ପ୍ରମୋଦ ଭଗତ ବାହାରିଛନ୍ ଆମର ଏଇ ଅଞ୍ଚଳ ଲାଗି, ସେ ତାଙ୍କର ପାଖର ଗାଁର ଇଣ୍ଟରନ୍ୟାସନାଲ ପର୍ବତାରୋହୀ, ଯେନ୍ଟାକି ସମସ୍ତଙ୍କ ନଲେଜରେ ନେନ ସେଟା କେଡ଼େଟି କଡ଼ା ଜିନିଷ ଆଇছে। ଇଣ୍ଡିଆ ନେଇ, ଓଡ଼ିଶା ନେଇ, ଇଣ୍ଟରନ୍ୟାସନାଲ ପର୍ବତାରୋହୀ ଏବଂ ସେଥିରେ ସେ ସଫଳ ହେଇକିରି କେତେ ହଜାର ଫୁଟ? 5800 ଫୁଟ। ଏ ଛୁଆକେ ଦେଖୁନ୍, ଦୃଢ଼ ମନୋବଳକେ ଦେଖୁନ୍ ଏବଂ ସେନୁ ମାନେ ଆମେରିକା, ଇଂଲଣ୍ଡ ଠାନୁ ସବୁ ଦେଶର ଲୋକ ପର୍ବତାରୋହୀ ଥିଲା ବେଳକେ, ମାନେ ପର୍ବତାରୋହୀ ମାନେ ସେନୁ ଫିରଲେ ଲାଇଫ ବଞ୍ଚିବାରଟା, ଲାଇଫ ବଞ୍ଚୁଛେ ବୋଇଲେ 1% ଚାନ୍ସ ହେ, ଜୀବନ ପଲେଇ ଯିବାରଟା 99% ହେ। ସେଟକି ଡିଫିକଲ୍ଟ ଜିନିଷଟା। ମୁଇଁ ଏଥିର୍ ଲାଗି ଇ ପରିଚୟ ଟିକେ କରେଇ ଦଉଛେ। ଯେନ୍ ଛୁଆମାନେ ଅଛନ୍, ସେମାନେ ଇଚ୍ଛା ଶକ୍ତିରେ ମାନେ କେନ୍ ଷ୍ଟେଜକେ ଜଣେ ଯାଇପାରବା ଏବଂ ସେଥିରେ ଖର୍ଚ୍ଚ ବି ହଉଛେ, 20 ଲକ୍ଷ 25 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ। ଲୋକଙ୍କର ଡୋନେସନରେ ସାଧାରଣ ଗରିବ ଘରର ଝିଅଟେ ସେ ଏତ୍କିଟେ ସହଯୋଗ ପାଇକିରି ଯାଇକିରି ତ୍ରିରଙ୍ଗା କେନ୍ ପର୍ବତ ସେଟା?
ସାଉଥ ଆଫ୍ରିକାର ହାଇଏଷ୍ଟ ପିକ୍ ଆଉ ମାଉଣ୍ଟ ଏଭରେଷ୍ଟ ୟୁରୋପ।
ୟୁରୋପର ହାଇଏଷ୍ଟ ଯେ ଜାଗା, ସେ ଜାଗାରେ ଆମର ତ୍ରିରଙ୍ଗା ପତାକା ଉଡ଼େଇକିରି ଆସିଛେ। ଆର୍ ଆମର ଇ ଅଞ୍ଚଳର ଛୁଆଟିଆ ଯେହେତୁ, ସେ ବି ଇ ସାମାଜିକ କାମରେ ଲିପ୍ତ ଅଛେ, ସେଥିର୍ଲାଗି ମୁଁ ତାର ପରିଚୟ ଟିକେ କରେଇଦେବାଟା ଟିକେ ଅଧିକା। ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ କରିଛନ୍। ରକ୍ତର ଅଭାବରେ 4.5 କୋଟି ଓଡ଼ିଆ କେହି ଜଣେ ବି ନେ ମରୁ, ଇଟାକେ କେବଳ ମାତ୍ର ସୋସିଆଲ ଅର୍ଗାନାଇଜେସନ ଦ୍ୱାରା ଏତ୍କି ରକ୍ତର ଡେଫିସିଟ୍ ପୂରଣ କରବାଟା ସମ୍ଭବ ନାଇଁ ହେଲା। ଓଡ଼ିଶା ମୋ ପରିବାର କଲା ପରେ ଆମକୁ ସାରା ଓଡ଼ିଶାରେ ରକ୍ତର ଅଭାବଟା ବହୁତ ପୂରଣ ହେଇପାରୁଛେ, ତଥାପି ଆହୁରି ଆବଶ୍ୟକତା ଏଥିରେ ଅଛି।